ଦିନ 4ଟାର ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ। ମେଡିକାଲ କର୍ମଚାରୀଙ୍କୁ ପଚରାଉଚରା ପରେ ଅନେକ ବୟାନ ରେକର୍ଡ। ତଦନ୍ତ କମିଶନ ଅଧ୍ୟକ୍ଷ କହିଲେ, ଆବଶ୍ୟକ ପଡ଼ିଲେ ସମସ୍ତେ ତଦନ୍ତ ପରିସରକୁ ଆସିବେ। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବେଆଇନ କାରବାର। ଚଢ଼ଉ ବେଳେ ମିଳିଲା ବିପୁଳ ପରିମାଣର ଗଞ୍ଜେଇ। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ସଫଳତା। ଦୁଇଟି କାର, ପିକଅପ୍ ଭ୍ୟାନ୍ ସହ ଗୋଟିଏ ଟ୍ରକ୍, ଚାରୋଟି ବାଇକ୍ ଜବତ। ବଲାଙ୍ଗୀର ଲାକ୍ରାଟିକା ଓପିଟିସିଏଲ୍ ଗ୍ରିଡ୍ ଅଫିସରେ ରାତ୍ର ଜଗୁଆଳିଙ୍କ ସନ୍ଦେହଜନକ ମୃତ୍ୟୁ। ଅଫିସ ଭିତରୁ ମିଳିଲା ଝୁଲନ୍ତା ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ, ପୁଲିସର ଛାନଭିନ୍। ପୁରୀ କୃଷ୍ଣପ୍ରସାଦରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗିଥିଲା ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ଘଟଣା। ଗାଁରେ ପହଞ୍ଚି ବିଦ୍ୟୁତ ବିଭାଗର 10 ଜଣିଆ ଟିମ୍ର ଅନୁଧ୍ୟାନ। ଟ୍ରାନ୍ସଫର୍ମରକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ଗୁରୁତ୍ୱ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଧନ ସମ୍ମିଳନୀ କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ସମାଜରେ ମହିଳାଙ୍କ ବର୍ଦ୍ଧିତ ଭୂମିକା ଉପରେ କଲେ ଆଲୋକପାତ। କହିଲେ, ଆଗକୁ ଆସୁଛି ମହିଳାଙ୍କ ଯୁଗ। ଗ୍ୟାସ୍ ସିଲିଣ୍ଡର ଫାଟି ଭୟଙ୍କର ବିସ୍ଫୋରଣ। ଗୋଟିଏ ପରିବାରର 5 ଜଣ ଗୁରୁତର, ଜଣଙ୍କର ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିରେ ଘଟିଛି ଅଘଟଣ। ଘରେ ରୋଷେଇ କରୁଥିବା ସମୟରେ ଗ୍ୟାସ୍ ଲିକ୍ ହେବାରୁ ହୋଇଥିଲା ବିସ୍ଫୋରଣ। କିଛି ସମୟ ପରେ ମୁମ୍ବାଇରେ ହେବ ଆଶା ଭୋସଲେଙ୍କ ଅନ୍ତିମ ସଂସ୍କାର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ ସମ୍ପନ୍ନ। ବାସଭବନରେ ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଟିମ୍ ଏସ୍ସିବି ମେଡିକାଲ ଯାଇ ଅନେକଙ୍କୁ ପଚରାଉଚରା କରିଛନ୍ତି। ପ୍ରାଥମିକ ଯାଞ୍ଚ ପରେ ପ୍ରତିକ୍ରିୟା ରଖିଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଲକ୍ଷ୍ମୀଧର ବିଶ୍ୱାଳ। ଯାହାର ଆବଶ୍ୟକ ପଡ଼ିବ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସେ କହିଛନ୍ତି। ସତ୍ୟପାଠ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ବିଜ୍ଞାପନ ଜାରି କରିବା ଲାଗି କମିଶନଙ୍କ ଆଡୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଅଗ୍ନିକାଣ୍ଡ ଘଟଣାରେ କେଉଁମାନେ ଦାୟିତ୍ୱରେ ରହିଥିଲେ ଏବଂ ଅବହେଳା ପଛରେ ଯେଉଁମାନଙ୍କ ଭୂମିକା ରହିଛି, ଏସବୁ ଦିଗରେ ନେଇ ବିଚାର ବିଭାଗୀୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଜୀବନ ଗଲା ପରେ ବୁଦ୍ଧି ପଶିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଭବାନୀପୁରରେ ମୁକୁଳା ଟ୍ରାନ୍ସଫର୍ମରରେ ଲାଗିଲା ଅଷ୍ଟମ ଶ୍ରେଣୀ ଛାତ୍ରର ମୃତ୍ୟୁ ପରେ ଚେତିଛି ପ୍ରଶାସନ। ବିଦ୍ୟୁତ ବିଭାଗର 10 ଜଣିଆ ଟିମ୍ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତ ଛାତ୍ର ଶୁଭମଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ଭେଟିଛନ୍ତି ଟିମ୍। ମୁକୁଳା ଟ୍ରାନ୍ସଫର୍ମରକୁ କିଭଳି ଭାବରେ ଠିକ୍ ସ୍ଥାନରେ ରଖାଯାଇପାରିବ ତାର ଅନୁଧ୍ୟାନ କରିଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ଚାଲିଥିଲା ବିପୁଳ ପରିମାଣର ଗଞ୍ଜେଇ କାରବାର। ଚଢ଼ଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ପୁଲିସ ହାତରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ପୁଲିସକୁ ବଡ଼ ସଫଳତା ମିଳିଛି। ଦୀର୍ଘ ଦିନରୁ ହେଉଥିବା ଗଞ୍ଜେଇ ଚୋରା ଚାଲାଣର ପର୍ଦ୍ଦାଫାଶ ହୋଇଛି। ଉଲୁଣ୍ଡା ଗୁଜା ଜଙ୍ଗଲରେ ଚଢ଼ଉ ବେଳେ 7 କୁଇଣ୍ଟାଲରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଦୁଇଟି କାର୍, ଗୋଟିଏ ପିକଅପ୍ ଭ୍ୟାନ୍, ଗୋଟିଏ ଟ୍ରକ୍, ଚାରୋଟି ବାଇକ୍ ଜବତ ହୋଇଛି। ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି ଗଞ୍ଜେଇ ମାଫିଆ। ନିଶାମୁକ୍ତ ଭାରତ ଅଭିଯାନରେ ଜୋରଦାର ହୋଇଛି ଚଢ଼ାଉ। ରାଜଧାନୀରେ ବିଭିନ୍ନ ପାନ ଦୋକାନ ଓ ଷ୍ଟେସନାରୀ ଦୋକାନରେ ଚଢ଼ଉ କରିଛି ଏସ୍ଟିଏଫ୍। ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ସ୍କୁଲ କଲେଜ ପାଖରେ ବେଆଇନ ଗୁଟଖା, ଗଞ୍ଜେଇ, ସିଗାରେଟ, ଭାଙ୍ଗ, ମାଦକ ଦ୍ରବ୍ୟ ବିକ୍ରି ଅଭିଯୋଗରେ ହୋଇଛି ଚଢ଼ଉ। ପୂର୍ବରୁ ମଧ୍ୟ ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଇନୋଭା କାରରେ ଆସିଲେ, ଶାଢ଼ୀ ଦେଖିବା ବାହାନା କଲେ, ସୁଯୋଗ ଦେଖି ଆଣ୍ଠୁରେ ଜାକି ଲୁଟିନେଲେ 7.5 ଲକ୍ଷ ଟଙ୍କାର 25 ଖଣ୍ଡ ସିଲ୍କ ପାଟ ଶାଢ଼ୀ। ଅନୁଗୁଳ ସହରରେ ଥିବା ବୟନିକା ସୋରୁମ୍ରୁ ଏଭଳି ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଏକ ମହିଳା ଲୁଟେରା ଦଳ। ଘଟଣାଟି ଏହିପରି ରହିଛି। ଶନିବାର ଦିନ 1:15 ବେଳକୁ 6 ଜଣ ମହିଳା ଓ ଜଣେ ପୁରୁଷ ବୟନିକା ସୋରୁମ୍ ଭିତରକୁ ପଶିଲେ। ଶାଢ଼ୀ ଦେଖିବାର ବାହାନା କରି କର୍ମଚାରୀଙ୍କ ନଜର ହଟାଇଲେ। ସୁବିଧା ଦେଖି ଦୁଇ ଦୁଇ ଥର 7.5 ଲକ୍ଷ ଟଙ୍କା ମୂଲ୍ୟର 25 ଖଣ୍ଡ ଶାଢ଼ୀକୁ ଦୁଇ ଆଣ୍ଠୁ ମଝିରେ ଜାକି ନେଇଗଲେ। ଏସବୁ ଦୃଶ୍ୟ ବୟନିକା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏନେଇ ବୟନିକା କର୍ତ୍ତୃପକ୍ଷ ଥାନାରେ ମାମଲା ଦାଖଲ କରିବା ପରେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି।
ଦାମୀ କାରରେ ଆସିଲେ, ଶାଢ଼ୀ ଦେଖିଲେ, ବାହାନା କଲେ ଏବଂ ଅଭିନବ ଢଙ୍ଗରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। ଅନୁଗୁଳର ବୟନିକା ସୋରୁମ୍ରେ ଏଭଳି ଲୁଟ୍ ଦେଖିବାକୁ ମିଳିଛି। ସୋରୁମ୍କୁ 2 ଦିନ ତଳେ ଏକ ଦାମୀ କାରରେ 6 ଜଣ ମହିଳା, ଜଣେ ପୁରୁଷ ଆସିଲେ, ଏଠି ଶାଢ଼ୀ ଦେଖିବାର ବାହାନା କଲେ। ସେ ସମୟରେ ଦିନ ଦ୍ୱିପ୍ରହର ଥିଲା, ସେ ସମୟରେ ଖାଇବା ସମୟ ଥିଲା। କିଛି କର୍ମଚାରୀ ଖାଇବାକୁ ଯାଇଥିଲେ, ଆଉ କିଛି କର୍ମଚାରୀ ସୋରୁମ୍ରେ ଥିଲେ। ସେ ସମୟରେ ଏମାନେ ଆସିଲେ, ଶାଢ଼ୀ ଦେଖିବାର ବାହାନା କଲେ। ଏସବୁ କିଛି ଦୃଶ୍ୟ CCTV ଫୁଟେଜରେ କଏଦ ହୋଇଛି। ସେ ଦୃଶ୍ୟ ଦେଖାଇବାକୁ କହିବି ମୋ ସହଯୋଗୀଙ୍କୁ ଯେ ଭାଇ, ଯେତେବେଳେ ଇଏ କେତେବେଳର ଘଟଣା, କ'ଣ କେମିତି ଆସିଲେ, କେମିତି ସେମାନେ ଲୁଟ୍ କରି ନେଇଗଲେ?
ଏଇଟା ପାଖାପାଖି ଆପଣଙ୍କର ହେବ 1:10-15 ବେଳକୁ ଆସିଲେ, ଆଉ 1:25 ଭିତରେ ସବୁ କାମ ସାରିକି ଯାଇଛନ୍ତି। ଖାଇବା ଟାଇମ୍ ଥିଲା, ମୁଁ ଖାଇବା ଥିଲି, ଆମ ସହଯୋଗୀ ସବୁ ପିଲା ଥିଲେ। ତ ସେଇ ଟାଇମ୍ରେ ଆସି ପିଲାମାନଙ୍କୁ ବୁଝେଇକି ଆପଣ ଏପଟକୁ ଆସନ୍ତୁ, ଆମର ଦେଖିବାର ଅଛି, ଆଉ ଅଲଗା ସେମାନେ ଅଧିକ ନେବାର ଅଛି, ଯେଉଁଟା ନେବାର ଅଛି ସେ ଜାଗାଟା ଖାଲି କରେଇକିରି ପିଲାଙ୍କୁ ଇଏ କରେଇ ତାପରେ ଶାଢ଼ୀ ମାନେ ଲୁଟି ନେଇଛନ୍ତି। ଆପଣ ଯଦି ଦେଖିବାକୁ ଚାହିଁବେ, CCTV camera ବି ସବୁ ଅଛି।
ଟିକେ ଆମକୁ ସେ CCTV ଫୁଟେଜକୁ ଦେଖେଇବେ କି ଆପଣ, ଯେ କେମିତି ସେମାନେ ଲୁଟ୍ କରିଛନ୍ତି, କିଭଳି ଶାଢ଼ୀ? ଇଏ ଦୃଶ୍ୟ ଆପଣମାନେ ଦେଖନ୍ତୁ ଯେ ଇଏ ବର୍ତ୍ତମାନ CCTVର ଫୁଟେଜ, ଯେଉଁ ଏଇ ମହିଳାମାନେ ଆସିଛନ୍ତି।
ହଁ, ଏ ମହିଳାମାନେ ଆସୁଛନ୍ତି, ଇଏ ଆମର କଷ୍ଟମର ଅଛନ୍ତି। ଆ ଭିତରେ କିଏ ଅଛନ୍ତି କ'ଣ ଆମେ ତ କହିପାରିବୁନି, କିନ୍ତୁ ଆମେ ଭାବୁଛୁ।
ପ୍ଲେ କରନ୍ତୁ, ସେ ସ୍କ୍ରିନ୍କୁ ପ୍ଲେ କରନ୍ତୁ ଦୃଶ୍ୟକୁ, CCTV ଫୁଟେଜକୁ, ଯେ ଇଏ ଆପଣମାନେ ଦେଖୁଛନ୍ତି ଇଏ ଦୃଶ୍ୟ ଯେ କେଉଁଭଳି ଭାବରେ ଇଏ ମହିଳାମାନେ ଆସୁଛନ୍ତି, ଭିତରକୁ ପ୍ରବେଶ କରୁଛନ୍ତି। ଜଣେ ମହିଳା ସେମାନଙ୍କ ଭିତରୁ ଆଗୁଆ ଆସିକି ମଧ୍ୟ ଶାଢ଼ୀ ଦେଖିଛନ୍ତି ଏବଂ ଶାଢ଼ୀ ଇଏ ଦୃଶ୍ୟ ଦେଖିବେ ଯେ ସେ ମହିଳାମାନେ ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ଶାଢ଼ୀକୁ ଦେଖୁଛନ୍ତି ଏବଂ ଅନ୍ୟ ଜଣେ ମହିଳା ଇଏ କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖୁଛନ୍ତି। ସେ ମହିଳାମାନେ ଆସୁଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ବୟନିକାର ଷ୍ଟାଫ୍ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ଶାଢ଼ୀ ଦେଖିବାର ବାହାନା କରୁଛନ୍ତି। ଆଉ ଦୁଇ ଜଣ ମହିଳା ପାଖକୁ ଆସିଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ CCTV ଫୁଟେଜର ଏ ଦୃଶ୍ୟ, କେଉଁଭଳି ଭାବରେ ସେମାନେ ଆଣ୍ଠୁ ମଝିରେ ଶାଢ଼ୀର ମେଞ୍ଚାଏ ଶାଢ଼ୀକୁ ରଖିଦେଲେ ଏବଂ ସିଧାସଳଖ ପୁଣି ଥରେ ସୋରୁମ୍ରୁ ବାହାରି ଯାଉଛନ୍ତି। ତାପରେ ପରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ସୋରୁମ୍ରୁ ବାହାରି ଯାଉଛନ୍ତି। ଏଇଭଳି ଭାବରେ ସେମାନେ ଅଭିନବ ଢଙ୍ଗରେ ଲୁଟ୍ କରିଛନ୍ତି ଅନୁଗୁଳ ବୟନିକା ସୋରୁମ୍ରୁ। ଏବଂ ଯେଉଁଭଳି ସୋରୁମ୍ର ମ୍ୟାନେଜର କହୁଥିଲେ, ଦିନ 1:15 ବେଳକୁ ସେମାନେ ଏଇ ସୋରୁମ୍କୁ ଆସିଥିଲେ। ସେତେବେଳେ ମାତ୍ର 4 ଜଣ ଷ୍ଟାଫ୍ ଥିଲେ। ସେ ସମୟରେ ଜଣେ ଖାଇବାକୁ ଯାଇଥିଲେ ଏବଂ ୟାର ସୁଯୋଗ ନେଇଛନ୍ତି, ଶାଢ଼ୀ ଦେଖିବାର ପୂର୍ବରୁ ବାହାନା କରିଛନ୍ତି ଏବଂ ଦୁଇଟି ଲଟ୍ରେ ସେମାନେ 25 ଖଣ୍ଡ ଶାଢ଼ୀ ଏଇ ଦୋକାନରୁ ଚୋରି କରି ନେଇଛନ୍ତି ଏବଂ ସବୁ କିଛି CCTV ଫୁଟେଜରେ କଏଦ ଅଛି। FIR ଦେଇଛନ୍ତି, ଅନୁଗୁଳ ଟାଉନ ଥାନାରେ FIR ଦେଇଛନ୍ତି ଏବଂ ପୁଲିସ ମଧ୍ୟ CCTV footage ଆଧାରରେ ଛାନଭିନ ଆରମ୍ଭ କରିଛି। ଏମାନେ ଯାହା ସୂଚନା ମିଳୁଥିଲା ଯେ ଏମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ସେ ନିଜ ପରସ୍ପର ଭିତରେ ତେଲୁଗୁ ଭାଷାରେ ବା ଅନ୍ୟ କୌଣସି ଭାଷାରେ ସେମାନେ ଆଲୋଚନା କରୁଥିଲେ। ତେଣୁ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ଏମାନେ କେଉଁଠୁ ଆସିଥିଲେ, କେଉଁ ଦିଗକୁ ଯାଇଥିଲେ, ଏସବୁ କିଛିକୁ ସହରରେ ଲାଗିଥିବା ବିଭିନ୍ନ CCTV ଫୁଟେଜକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେମାନେ କେଉଁ ଦିଗକୁ ଯାଇଛନ୍ତି ଏବଂ ପୋଲିସ ତାର ଯାଞ୍ଚ ଆରମ୍ଭ କରିଛନ୍ତି। କିନ୍ତୁ ଏଭଳି ଭାବରେ ଲୁଟ୍ ହେବା, ଏକକାଳୀନ 25 ଖଣ୍ଡ ଶାଢ଼ୀ, ଯାହାର ମୂଲ୍ୟ ପ୍ରାୟ 7.5 ଲକ୍ଷ ଟଙ୍କା, ଇଏ ଅନୁଗୁଳରେ ପ୍ରଥମ ଘଟଣା। ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତ 6 ତାରିଖ ରାତିରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ କାଳିମେଘା ବାସଭବନ ସମ୍ମୁଖରେ ଗୁଳିକାଣ୍ଡରେ ଜଣେ ମୃତ ଘଟଣାର ପର୍ଦ୍ଦାଫାଶ କଲା ଯାଜପୁର ପୁଲିସ। ମୃତ ସୌମ୍ୟ ସାଗର ସାମଲଙ୍କ ପତ୍ନୀ ଶୁଭଶ୍ରୀଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରିଛି ଯାଜପୁର ପୁଲିସ। ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ହେଲେ ତାପସ କୁମାର ଖିଲାର। ପରକୀୟା ପ୍ରୀତି ଓ ସମଲିଙ୍ଗୀ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ମୁଖ୍ୟ ଅଭିଯୁକ୍ତ ତାପସଙ୍କ ସମେତ ମୃତକ ସୌମ୍ୟଙ୍କ ପତ୍ନୀ, ତାପସଙ୍କ ଭଉଣୀ ପ୍ରୀତି ପ୍ରଭା ପ୍ରିୟଦର୍ଶିନୀ ଓରଫ ଚିନୁ ଓ ବନ୍ଧୁକ ସପ୍ଲାୟର 2 ଜଣଙ୍କୁ ଗିରଫ କରିଛି ପୁଲିସ। ଯାଜପୁର ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲ। ହତ୍ୟାକାଣ୍ଡରେ ବ୍ୟବହୃତ ଦେଶୀ ବନ୍ଧୁକ, ମୋଟର ସାଇକେଲ ଓ 7 ଗୋଟି ମୋବାଇଲ ଜବତ ହୋଇଛି। ଆଜି ଏହି ଗୁଳିକାଣ୍ଡ ଘଟଣାରେ ବ୍ୟବହୃତ ବନ୍ଧୁକ ଜବତ କରିଛି ଯାଜପୁର ପୁଲିସ। ଯାଜପୁର ଯଯାତି କେଶରୀ ମେଡିକାଲ କଲେଜ ପଛପଟ ବୈତରଣୀ ନଦୀ ପଠାରୁ ବ୍ୟବହୃତ ଦେଶୀ ବନ୍ଧୁକ ଜବତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀଙ୍କ ସମେତ ଯାଜପୁର ଥାନା ଅଧିକାରୀ ଶରତ କୁମାର ପାତ୍ର ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀ ପ୍ରତିଷ୍ଠା ଦିବସରେ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, ଦିନ ଥିଲା ଭୁବନେଶ୍ୱର ସାଂସଦଙ୍କୁ ରାଜଧାନୀ ପ୍ରତିଷ୍ଠା ଦିବସକୁ ମୋତେ ନିମନ୍ତ୍ରଣ କରାଯାଇନଥିଲା। ଆଜି ବେଶ୍ ଆଦରର ସହିତ ମୋତେ ନିମନ୍ତ୍ରଣ କରାଯାଇଛି, ଆଉ ମୁଁ ଉତ୍ସାହର ସହିତ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ସେପଟେ ସାଂସଦଙ୍କ ସମାଲୋଚନାର ଉତ୍ତର ରଖିଲେ ମେୟର ସୁଲୋଚନା ଦାସ। ସେ କହିଛନ୍ତି, ଏହା ଅତ୍ୟନ୍ତ ଦୁଃଖଦକର କଥା। ମୁଁ ଯେବେଠାରୁ ମେୟର ହୋଇଛି, ସବୁ ବର୍ଷ ତାଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି, କୁହା ମଧ୍ୟ ଯାଇଛି। ସେ ଅଲଗା କାମରେ ବ୍ୟସ୍ତ ଥାଆନ୍ତି, ଆସିପାରନ୍ତି ନାହିଁ। ମୁଁ ମଧ୍ୟ ତାଙ୍କ ସହ ଫୋନ୍ରେ କଥା ହୋଇଥିଲି।
କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ହୁଏତ ସେ ଆସିପାରିନଥିବେ। ଆଜିର ଦିନରେ ଏଭଳି କହିବା ଆଦୌ ଠିକ୍ ନୁହେଁ। ସେ ହେଉଛନ୍ତି ଭୁବନେଶ୍ୱର ସାଂସଦ। ଯେଉଁଠି ଥିଲେ ବି ଭୁବନେଶ୍ୱରକୁ ପ୍ରାଥମିକତା ଦେବା ଦରକାର। ପ୍ରତିଷ୍ଠା ଦିବସରେ ଯୋଗ ଦେବାର ଆବଶ୍ୟକତା ରହିଛି।
ବିଗତ ସରକାର ସମୟରେ ମୋତେ ନିମନ୍ତ୍ରିତ କରାହେଉନଥିଲା। ଆଜି ମୋର ସୌଭାଗ୍ୟ ଯେ ଆମ ସରକାର ବହୁତ ଶ୍ରଦ୍ଧା ସହିତ ମୋତେ ଡାକିଛନ୍ତି। ମୁଁ ସରକାରଙ୍କର ସମସ୍ତ ବିଭାଗର ଅଧିକାରୀମାନଙ୍କୁ ବହୁତ ଧନ୍ୟବାଦ ଦେବି, ଆମ ମେୟର ମ୍ୟାଡମକୁ ଧନ୍ୟବାଦ ଦେବି ଓ ଆଜି ବହୁତ ଆନନ୍ଦର କଥା ଯେ ମୁଁ ଆସିଛି।
ଅତ୍ୟନ୍ତ ଦୁଃଖର କଥା, ମୁଁ ଯେବେଠାରୁ ମେୟର ହେଇଛି, ମୁଁ କହିବି ସେ ସବୁ ବର୍ଷ ତାଙ୍କୁ ଇନଭିଟେସନ ଯାଇଛି, କୁହା ମଧ୍ୟ ହେଇଛି। ସିଏ ଅଲଗା କାମରେ ବାହାରେ ଥାଆନ୍ତି, ସହରରେ ଆସନ୍ତି ନାହିଁ। ଆପଣ ତାଙ୍କୁ କୁହନ୍ତୁ। ଗତ ଥର ମଧ୍ୟ ମୁଁ ନିଜେ ଓଭର ଫୋନରେ କଥା ହେଇଥିଲି। ସିଏ ଯଦି ନ ଆସିପାରିବେ, ସେଥିପାଇଁ ଆମେ ତ ଦାୟୀ ନୁହଁ। ତେଣୁ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହୁଛି ସାଂସଦ ହିସାବରେ ଭୁବନେଶ୍ୱର ଫାଉଣ୍ଡେସନ ଡେ ଯେତେ କାମ ଥିଲେ ମଧ୍ୟ ଏ କାମ ହେଉଛି ପ୍ରାଥମିକତା ଦେବା ଦରକାର, କାରଣ ଭୁବନେଶ୍ୱରବାସୀ ହେଉଛନ୍ତି ପ୍ରଥମେ, ଆଉ ଅଲଗା କାମ ବାଦ ମେ। ଏ କଥାକୁ ସେ ଚିନ୍ତା କରିବା ଦରକାର। ତେଣୁ ଏମିତି ଦିନରେ, ଏକ ପବିତ୍ର ଦିନ ଆଜି, ଆମେ ସମସ୍ତେ ଆଜି ସେଲିବ୍ରେଟ୍ କରୁଛନ୍ତି ଆମର ଫାଉଣ୍ଡେସନ ଡେ, ସେଇ କ୍ଷେତ୍ରରେ ଏଭଳି କଥା କହିବା ଠିକ୍ ନୁହେଁ, କାରଣ ସେ ନିଜେ ଜାଣିଛନ୍ତି ଇନଭିଟେସନ ପ୍ରତିବର୍ଷ ତାଙ୍କ ଅଫିସକୁ ଯାଏ। କେବେ ମଧ୍ୟ ଏମିତି ହେଇନି ଯେ ତାଙ୍କୁ ଆମେ ଇନଭାଇଟ୍ କରିନାହୁଁ।
ନୟାଗଡ଼ ରଣପୁରରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗୀତାରାଣୀ ପରିଡ଼ାଙ୍କ ମୃତ୍ୟୁ ହୋଇଛି। ଗୀତାରାଣୀ ସାଲେପୁର ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର ଥିଲେ। ତାଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ 5 ଜଣ ମଧ୍ୟ ଅତି ଗୁରୁତର ଥିବା ସୂଚନା ରହିଛି। ଗୀତାରାଣୀ ଗତକାଲି ରଣପୁରସ୍ଥିତ ଝିଅ ଘରକୁ ବୁଲିବାକୁ ଯାଇଥିଲେ। ସନ୍ଧ୍ୟାରେ ରୋଷେଇ ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହୋଇ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ଗୀତାରାଣୀଙ୍କ ଝିଅ ବିଜୟଲକ୍ଷ୍ମୀ ପ୍ରହରାଜ, ଜ୍ୱାଇଁ ମଣ୍ଟୁ ପ୍ରହରାଜ, ଝିଆରୀ ମୁକ୍ତାଶ୍ରୀ ମହାନ୍ତି, ଚାକର ଏବଂ ସେମାନଙ୍କୁ ବଞ୍ଚାଇବାକୁ ଯାଇ ଜଣେ ପଡ଼ୋଶୀ ଗୁରୁତର ହୋଇଥିଲେ। ଆଜି ସକାଳୁ ଗୀତାରାଣୀଙ୍କର ଦେହାନ୍ତ ହୋଇଯାଇଛି। ସେପଟେ ଜ୍ୱାଇଁ ମଣ୍ଟୁ ପ୍ରହରାଜ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ରହିଛନ୍ତି। କଣ୍ଟେନର ପଛରେ ପିଟିଦେଲା କାର୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ଜଣେ ଗୁରୁତର। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ବେତନଟୀ ନିକଟସ୍ଥ ଏକ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା କଣ୍ଟେନର ପଛରେ ପିଟିଦେଲା କାର୍। ଧକ୍କା ଏତେ ଜୋରଦାର ଥିଲା ଯେ କାର୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ତେବେ ସୌଭାଗ୍ୟବଶତଃ କାର୍ ଚାଳକଙ୍କ ସମେତ 4 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ତେବେ କାର୍ ପଛରେ ବସିଥିବା 55 ବର୍ଷୀୟ ବୃଦ୍ଧ ଗୁରୁତର ଥିବା ଜଣାପଡ଼ିଛି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲାରେ ଏବେ ଚାଲିଛି ପାରମ୍ପରିକ ଦଣ୍ଡ ନାଚର ଉତ୍ସବମୟ ପରିବେଶ। ଏହି କ୍ରମରେ ବୁଗୁଡ଼ା ଥାନା ଶଙ୍କୁରୁ ଗାଁରେ ମଧ୍ୟ ଜମିଥିଲା ଦଣ୍ଡ ନାଚର ଆସର। ଦିନରେ ଧୂଳିଦଣ୍ଡ, ପରେ ରାତିରେ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ କରାଯାଇଥିଲା। ଗାଁରେ କଙ୍କୁଟୁରୁ ଓ ଭାବସର ଦୁଇଟି ଦଳ ନୃତ୍ୟ ଓ ନାଟ୍ୟ ପରିବେଷଣ କରୁଥିବା ବେଳେ ହନୁମାନଙ୍କ ଲଙ୍କା ଦହନ ଦୃଶ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିଲା। ଏହି ସମୟରେ ବାବସର ଗାଁର ଜଣେ କଳାକାର ହନୁମାନ ଭୂମିକାରେ ଅଭିନୟ କରୁଥିବା ବେଳେ ଏକ ନଡ଼ିଆ ଗଛ ଉପରକୁ ଚଢ଼ି ଯାଇଥିଲେ। କିନ୍ତୁ ଗଛର ଶିଖରରେ ପହଞ୍ଚିବା ପରେ ହଠାତ୍ ସେ ଅସୁସ୍ଥ ହୋଇ ଚେତା ହରାଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ କଳାକାରଙ୍କୁ ଉଦ୍ଧାର କରିଛନ୍ତି। ଏହି ଘଟଣା ଦଣ୍ଡନାଚର ଉତ୍ସାହ ମଧ୍ୟରେ ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଆସନ୍ତାକାଲି ଓଡ଼ିଆ ନବବର୍ଷ ସାଙ୍ଗକୁ ମହାବୀର ଜୟନ୍ତୀ ପାଇଁ ଆଜିଠାରୁ ସବୁ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ଉତ୍ସବ ଆରମ୍ଭ ହୋଇଯାଇଛି। କାକଟପୁର କନିକା ସଙ୍କଟମୋଚନ ହନୁମାନ ମନ୍ଦିରରେ ବିଶ୍ୱ ଶାନ୍ତି ପାଇଁ ମହାଯଜ୍ଞ କଳସ ଶୋଭାଯାତ୍ରା ପାଇଁ ପ୍ରସ୍ତୁତ ଚାଲିଛି। ଶତାଧିକ ମହିଳା ପାରମ୍ପରିକ ବେଶରେ କଳସ ଧରି ପ୍ରାଚୀ ନଦୀରୁ ପବିତ୍ର ଜଳ ଆଣି ଚାଲି ଚାଲି ଆସିଲେ ମହିଳା। ଆଉ ଯଜ୍ଞ ମଣ୍ଡପ ପାଖରେ ମାନସିକ କଳସ ବସାଇଥିଲେ ଶ୍ରଦ୍ଧାଳୁ ମହିଳାମାନେ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।